ଆଜି ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇଛି। ମୁଖ୍ୟ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ କରାଯାଇ ଏବଂ ଅବକାଶ ନୀତି ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଜି ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ରାତିରେ ପହଡ଼ ପୂର୍ବରୁ ମହାପ୍ରଭୁଙ୍କୁ ପଦ୍ମବେଶରେ ସଜ୍ଜିତ କରାଯିବ। ଆସନ୍ତାକାଲି ଭକ୍ତମାନେ ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କରିପାରିବେ। ତେବେ ଶ୍ରୀମନ୍ଦିରରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ Puri Kalinga TV bureau head Pradyumna Sathua. Pradyumna, ପ୍ରତ୍ୟେକ ଦିନ ଆମେ ପୁରୀ ଶ୍ରୀକ୍ଷେତ୍ରରୁ ସିଧାସଳଖ ଦର୍ଶକମାନଙ୍କୁ ଚିତ୍ର ଦେଖାଇଥାଉ, ଶ୍ରୀକ୍ଷେତ୍ରର ଚିତ୍ର। ଆଜିକାର ପରିବେଶ କ'ଣ? ଶୀତୁଆ ସକାଳକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଏସବୁ ଭିତରେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କେମିତି ଚାଲିଛି, କ'ଣ ନୀତିକାନ୍ତି ସବୁ ଚାଲିଛି ଜାଣିବାକୁ ଚାହେଁ ପ୍ରଦ୍ୟୁମ୍ନ।
ପ୍ରବୀଣ, ଆପଣଙ୍କ ସହ ଆମେ ସମସ୍ତ ଆମର ଅଗଣିତ ଦର୍ଶକମାନଙ୍କୁ ପୁରୀ ସିଂହଦ୍ୱାର ସମ୍ମୁଖ ସ୍ୱାଗତ କରୁଛୁ। ଆମେ ପୁରାପୁରି ସିଂହଦ୍ୱାରର ଦୃଶ୍ୟ ଦେଖାଇବାକୁ ଚାହିଁବୁ, କିଭଳି ରହିଛି ସିଂହଦ୍ୱାରର ଦୃଶ୍ୟ ଏବଂ ଶ୍ରୀମନ୍ଦିରର ଦୃଶ୍ୟ। ଆଜି ଯେମିତି ଆମେ କହୁଥିଲେ, ଭୋରରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଛି। 5ଟା 5ରେ ମହାପ୍ରଭୁଙ୍କ ଦ୍ୱାର ଫିଟିଥିଲା। ଭିତର ସେବାୟତ ଆସିବା ପରେ ଦ୍ୱାର ଫିଟି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ 5ଟା 55ରେ ଶେଷ ହେଇଛି ଏବଂ ମଙ୍ଗଳ ଆଳତୀ ପରେ ପ୍ରତ୍ୟେକ ଦିନ ପରି ଯେମିତି ମହାପ୍ରଭୁଙ୍କର ଅବକାଶ ନୀତି କରାଯାଇଥାଏ, ସେ ଅବକାଶ ନୀତି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଆଉ ଅଳ୍ପ ସମୟ ପରେ ଅବକାଶ ନୀତି ମଧ୍ୟ ଶେଷ ହେବ। ଆମେ ଯେମିତି କହୁଥିଲେ ପ୍ରବୀଣ, ଆଜି ହେଉଛି ମହାପ୍ରଭୁଙ୍କର ଗୋଟେ ବିଶେଷ ଦିନ, ଯେଉଁଥିରେ କି ପଦ୍ମବେଶରେ ମହାପ୍ରଭୁ ସଜ୍ଜିତ ହୋଇଥାନ୍ତି। ଯାହା ପରମ୍ପରା ରହିଛି ସେ ଅନୁଯାୟୀ ଯେତେବେଳେ ସରସ୍ୱତୀ ପୂଜା ଆସିଥାଏ, ଶ୍ରୀପଞ୍ଚମୀ ସରସ୍ୱତୀ ପୂଜାର ପୂର୍ବରୁ ଯେଉଁ ବୁଧବାର କିମ୍ବା ଶନିବାର ପଡ଼େ, ସେଇଦିନ ମହାପ୍ରଭୁଙ୍କର ଯେଉଁ ବେଶ ହେଇଥାଏ ଏବଂ ପଦ୍ମବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆଜି ପ୍ରକୃତରେ ପହଡ଼ ସମୟରେ, ଅର୍ଥାତ୍ ବଡ଼ସିଂହାର ବେଶ ଯେତେବେଳେ ହୋଇଥାଏ, ସେହି ସମୟରେ ମହାପ୍ରଭୁ ସେଇ ବେଶରେ ହିଁ ନିଦ୍ରା ଯାଇଥାନ୍ତି ଏବଂ ଆସନ୍ତାକାଲି ସକାଳୁ ତାକୁ ମହାପ୍ରଭୁଙ୍କର ଦର୍ଶନ କରିପାରିଥାନ୍ତି ମଙ୍ଗଳ ଆଳତୀ ସମୟରେ। ଏବଂ ବିଶେଷ କରି ଏଇ ଯେଉଁ ବେଶଟି କରାଯାଇଥାଏ, ଏ ବେଶଟି ବଡ଼ଛତା ମଠ ପକ୍ଷରୁ ପ୍ରଦାନ କରାଯାଇଥାଏ ଏବଂ ଏହି ପରମ୍ପରା ମଧ୍ୟ ରହିଛି। ବଡ଼ଛତା ମଠର ମହାରାଜ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବଡ଼ଛତା ମଠର ମହାରାଜ ଅଛନ୍ତି ସୂର୍ଯ୍ୟନାରାୟଣ ଦାସ ମହାରାଜ ଏବଂ ତାଙ୍କଠାରୁ ଆମେ ପଚାରି ବୁଝିବା। ସାର୍, ଆପଣ କୁହନ୍ତୁ ଯେ ଏଇ ଯେଉଁ ମଠ ପକ୍ଷରୁ ଆପଣଙ୍କର ଏ ବେଶ ଯୋଗାଇ ଦିଆଯାଇଥାଏ, କିଭଳି ଭାବରେ ପ୍ରସ୍ତୁତି ଚାଲିଥାଏ, ଆଜି କେତେବେଳେ ଏ ଯେଉଁ ରହିଛି ବେଶ ତା ଶ୍ରୀମନ୍ଦିରକୁ ଯିବ?
ଆଜି ସନ୍ଧ୍ୟା ସମୟରେ ବେଶ ଆମର ଅନୁଷ୍ଠିତ ହେବ ଏବଂ ବଡ଼ସିଂହାର ବେଶରେ ସମୟରେ ଚନ୍ଦନ ଲାଗି ସମୟରେ ବେଶ ଆରମ୍ଭ ହେବ ଏବଂ କାଲି ଭୋରରେ ମହାପ୍ରଭୁ ପଦ୍ମମୁଖ ବେଶରେ ଦର୍ଶନ ଦେବେ ଏବଂ କାଲି ପ୍ରାୟ 11ଟା 12ଟା ପର୍ଯ୍ୟନ୍ତ ବେଶ ରହିବ। ଆଉ
ଆପଣ ତାକୁ କିଭଳି ଭାବରେ ପ୍ରସ୍ତୁତ କରିଥାନ୍ତି? କାରଣ ଆମେ ଦେଖୁଛୁ ଯେ ତାକୁ ପୂର୍ବରୁ ପଦ୍ମ ବେଶ ହିଁ କରାଯାଉଥିଲା, ଏବେ ସୋଲ ଜରି ଜମ୍ବୁରା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଆପଣଙ୍କ କେତେ ଜଣ କାରିଗର ଲାଗିଥାନ୍ତି, ଆପଣମାନେ କିଭଳି ଭାବରେ ତା ପାଇଁ ପ୍ରସ୍ତୁତି କରିଥାନ୍ତି ବେଶ ପାଇଁ?
ପ୍ରାୟତଃ 20ରୁ 25 କାରିଗର ଏ ବେଶରେ ନିୟୋଜିତ ହୋଇଥାନ୍ତି ଏବଂ ଏ ବେଶ ଯେ ରଘୁବର ଦାସଙ୍କ ସମୟରେ ଏ ବେଶ ଅନୁଷ୍ଠିତ ହୋଇଥିଲା। ଆମର ବଡ଼ଛତାର ମହନ୍ତ ଥିଲେ ରଘୁବର ଦାସ, ତାଙ୍କ ସମୟରୁ ଏ ବେଶ ଅନୁଷ୍ଠିତ ହୋଇଯାଉଛି। ଜଣେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲି ଚାଲି ଆସୁଥିଲା ଏବଂ ସେ ବାଟରେ ଶୌଚ କଲାବେଳେ ଯେ ଦେଖିଲା ଯେ ଗୋଟେ ପୋଖରୀରେ ପଦ୍ମଫୁଲ ଫୁଟିଛି ଏବଂ ସେଇ ପଦ୍ମଫୁଲଟିକୁ ସେ ମହାପ୍ରଭୁଙ୍କ ଲାଗି ପାଇଁ ନେଇକି ଆସିଥିଲା ଏବଂ ତାର ଯେଉଁ ଫୁଲଟି 4-5 ଦିନ ହେଇ ଅତିବାହିତ ହେଇଥିବାରୁ ସେ ଫୁଲଟି ମଉଳି ଯାଇଥିଲା ଏବଂ ଏଠାରେ ତାକୁ ଲାଗି କରିବା ପାଇଁ ଦିଆଯାଇନଥିଲା ଏବଂ ସେ ମହାରାଜ ରାଜାଙ୍କୁ ସ୍ୱପ୍ନେଇଥିଲେ ଯେ ହଁ, ଭକ୍ତ ଜଣେ ଫୁଲ ଆଣିଛି ବୋଲି। ସେ ସେବେଠାରୁ ଏ ପଦ୍ମମୁଖ ବେଶ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହେଇଯାଉଛି।
ଧନ୍ୟବାଦ। ଇଏ ହେଲେ ସୂର୍ଯ୍ୟନାରାୟଣ ଦାସ ମହାରାଜ। ଆମେ ଦେଖିବାକୁ ଚାହିଁବୁ, ଏଇ ଯେଉଁ ମଠଟି ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ରହିଛି, ଏଇଠି ହେଉଛି ବଡ଼ଛତା ମଠ ଏବଂ ବଡ଼ଛତା ମଠରେ ହିଁ ପକ୍ଷରୁ ଏଇ ବେଶ ପ୍ରସ୍ତୁତ କରାଯାଇଥାଏ। ଏବଂ ଯାହା ଆମକୁ ସୂର୍ଯ୍ୟନାରାୟଣ ଦାସ ମହାରାଜ କହୁଥିଲେ, ତାଙ୍କର କହିବା କଥା ହେଲା ଯେ ଭକ୍ତ ମନୋହର ଦାସ ପ୍ରଥମେ ଯେତେବେଳେ ଆସିଥିଲେ ଶ୍ରୀମନ୍ଦିରକୁ, କାରଣ ଶୀତଦିନେ ସାଧାରଣତଃ ପଦ୍ମଫୁଲ ବେଶୀ ଫୁଟି ନଥାଏ, କିନ୍ତୁ ସେ ଫୁଲ ନେଇକି ଆସିଥିଲେ ଏବଂ ସେଦିନଠୁ ଲାଗି କରାଯାଇଥିଲା ମହାପ୍ରଭୁଙ୍କୁ ଏବଂ ତା ପରଠାରୁ ଏ ପ୍ରକାରର ଯେଉଁ ବ୍ୟବସ୍ଥା ବା ଏ ପ୍ରକାରର ବେଶ ଅନୁଷ୍ଠିତ ହୋଇ ଆସିଛି। ଆମେ ଦେଖୁଛୁ ମନ୍ଦିରରେ ମଧ୍ୟ ଏ ବେଶ ପାଇଁ ବିଶେଷ ଭାବରେ ପ୍ରସ୍ତୁତି। ଆଜି ରାତିରେ ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହେବ, ସେ ପହୁଡ଼ ଯିବେ, ତା ପୂର୍ବରୁ ହିଁ ଏ ବେଶ ଅନୁଷ୍ଠିତ ହେବ। ଆଜି ରାତିରେ କେହି ଦର୍ଶନ କରିପାରିବେ ନାହିଁ, ଆସନ୍ତାକାଲି ସକାଳୁ ହିଁ ମହାପ୍ରଭୁଙ୍କର ଦର୍ଶନ ସମ୍ଭବ ହେବ।
ମହାପ୍ରଭୁଙ୍କର ଅନନ୍ୟ ବେଶ ଭିତରେ ପଦ୍ମ ବେଶ ଅନୁଷ୍ଠିତ ହେବ, ଯାହାକୁ ମହାପ୍ରଭୁଙ୍କୁ ଆସନ୍ତାକାଲି ଦର୍ଶନ କରିବେ। ଆଜି ବେଶ ଅନୁଷ୍ଠିତ ହେବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରଦ୍ୟୁମ୍ନ। ସିଧାସଳଖ ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଶ୍ରୀକ୍ଷେତ୍ରର ଚିତ୍ର ଦେଖାଇବା ସହିତ ଆଜି ସବୁ କ'ଣ ନୀତିକାନ୍ତି ରହିଛି ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।